ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଗୋଟିଏ ପଞ୍ଚାୟତର 400 ପରିବାର। 2 ବର୍ଷରେ ଅଚଳ ସୋଲାର ସିଷ୍ଟମ। ଅନ୍ଧାରରେ ଶିକ୍ଷାର ଆଲୋକ ଖୋଜୁଛନ୍ତି କୁନି କୁନି ପିଲା।
ଆଜିର ବିଜ୍ଞାନ ଯୁଗରେ ବିଦ୍ୟୁତ ବିନା କୌଣସି କାର୍ଯ୍ୟ ସମ୍ଭବ ହେଉନଥିବା ବେଳେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଶାମୁକାନେଣ୍ଡି ପଞ୍ଚାୟତର 14ଟି ଗାଁର ଲୋକମାନେ ବିଦ୍ୟୁତ ସେବାରୁ ବଞ୍ଚିତ।
ଜଙ୍ଗଲ ପାହାଡ଼ ଘେରା ଏହି ଗାଁରେ ବାସ କରନ୍ତି ଶତାଧିକ ଆଦିବାସୀ ପରିବାର। ହେଲେ ଗାଁକୁ ଆଜି ଯାଏଁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଲୋକମାନେ ପ୍ରଚଣ୍ଡ ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ଛାତ୍ରଛାତ୍ରୀମାନେ ରାତିରେ ପାଠ ପଢ଼ି ପାରୁନାହାନ୍ତି। ମୋବାଇଲ ଚାର୍ଜ କରିବାକୁ ଯିବାକୁ ପଡୁଛି 2 କିଲୋମିଟର ଦୂର ବାଟସାହି ଗାଁକୁ। ଲୋକଙ୍କୁ ଯୋଗାଇ ଦିଆଯାଇଥିବା ସୋଲାର ଲାଇଟ୍ର ବ୍ୟାଟେରୀ ଅଚଳ ହୋଇପଡ଼ିଥିବାରୁ ତାହା ବି କାମରେ ଆସୁନାହିଁ।
ଲାଇନ୍ ନଥିଲେ ଆମେ ମୋବାଇଲ ଚାର୍ଜ କରିପାରୁନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ଆମେ ରାତି ଅନ୍ଧାର ହେଲେ ଆମେ କୁଆଡ଼େ ଯାଇପାରୁନୁ, ଠପ୍ କିନା ଘରେ ରହୁଛୁ, ଆଉ କୁଆଡ଼େ ଯାଇପାରୁନୁ, ଭୟରେ ଆମେ ରହୁଛୁ। ଆଉ ଏଭଳି ଗରମରେ ଅସହ୍ୟ ବହୁତ ବ୍ୟସ୍ତ ଲାଗୁଛି ଆଜ୍ଞା। ଜଣେଇଛୁ ଅନେକ କଲେକ୍ଟର ପଡ଼ୋଶୀ, ବ୍ଲକ ଆମେ ଯାଇଛୁ, ଲାଇନ୍ ଅଫିସ ପର୍ଯ୍ୟନ୍ତ ଯାଇଛୁ, ସବୁଠି ଆଜ୍ଞା ବିଧାୟକ ପର୍ଯ୍ୟନ୍ତ ଯାଇଛୁ। ଆଜି ପର୍ଯ୍ୟନ୍ତ ସମୟ ହବ ବୋଲି କହୁଛନ୍ତି ପ୍ରତିଶ୍ରୁତି, ଆଜି ପର୍ଯ୍ୟନ୍ତ ହେଇପାରୁନି ଆଜ୍ଞା।
ଲାଇନ୍ ପାଇଁ ନାହିଁ, ଆଉ ଡିବିରି ନାହିଁ କି ରାସନ ବି ନାହିଁ। ଆମେ ଅନ୍ଧାରରେ କେମିତି ପାଠ ପଢ଼ିବା? ଆଉ ସକାଳେ ତ ପଢ଼ିପାରିବୁ, ହେଲେ ରାତିରେ ନାହିଁ। ପାଠ ପଢ଼ା ବି ଅସୁବିଧା ହେଉଛି।
କେବଳ ନଟିଆ ଗାଁ ନୁହେଁ, ଶାମୁକାନେଣ୍ଡି ପଞ୍ଚାୟତର 14ଟି ଗାଁର 400 ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ହୋଇ ରହିଛନ୍ତି। 2019 ମସିହାରେ କିଛି ଲୋକଙ୍କୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। 2 ବର୍ଷ ମଧ୍ୟରେ ଏହାର ବ୍ୟାଟେରୀ ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ ଖରାପ ହୋଇଯିବାରୁ ଏବେ ସେ ସବୁ ଖେଳଣା ପାଲଟିଛି। ଆଉ ସେଇ ଦଦରା ସୋଲାର ସଂଯୋଗ କରାଯାଇଥିବାରୁ ବିଦ୍ୟୁତ୍ ସଂଯୋଗ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଆଦିବାସୀ ପରିବାର।
ମୋବାଇଲ ଚାର୍ଜ କରିବା ପାଇଁ ଆମର ଏଠି କରେଣ୍ଟ ନାହିଁ, ଆମକୁ 5 କିଲୋମିଟର ଦୂରକୁ ଯିବା ପାଇଁ ପଡୁଛି। ଆମର ଛୁଆ ପିଲା ପାଠ ପଢ଼ିବା ପାଇଁ, ଟ୍ୟୁସନ୍ କରିବା ପାଇଁ ସେଟା ବହୁତ ଅସୁବିଧା ଅଛି। ପିଲା ପଢ଼ି ପାରୁନାହାନ୍ତି। ଆମେ ଭାବୁଛୁ କି ନୂଆ ସରକାର ଆସୁଛି, ଆମେ ଯଦି ଦେଇପାରିବ, ଆମେ ଆଶା ରଖୁଛୁ ତା ଉପରେ।
ବର୍ଷ ବର୍ଷ ଧରି ଅନ୍ଧାରରେ ରହିବା ପରେ ଆଲୁଅ ପାଇଁ ଲୋକେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ହେଲେ ସମସ୍ୟାର ସମାଧାନ ହୋଇପାରିନି। ଯଥାଶୀଘ୍ର ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଇଲେକ୍ଟ୍ରିକ୍ ପାଇଁ ବିଧାୟକକୁ ଦେଇ ଚିଠି କରିଛୁ, ଆଉ MLA, MPକୁ ସମସ୍ତଙ୍କୁ ଦିଆହେଇଛି, ଆଉ ଆନ୍ଦୋଳନ ମଧ୍ୟ କରିଛୁ। ତଥାପି ଆମ କଥା କେହି ଶୁଣୁନାହାନ୍ତି। ସରକାରୀ ଅଧିକାରୀମାନେ କେହି ଆମକୁ କଥା ଶୁଣୁନାହାନ୍ତି।
ବାରମ୍ବାର ଆମେ କଲେକ୍ଟରକୁ ବି ଜଣେଇଛୁ, BDO ମ୍ୟାଡ଼ାମକୁ ବି ଜଣେଇଛୁ, ଲିଖିତ ଆକାରରେ ବି ଦେଇଛୁ। ଏଇ ରିଭାନ୍ସରେ ବି, ଏଇ ଏବେ ଆମର ରିଭାନ୍ସ ହେଇଥିଲା ଶାମୁକାନେଣ୍ଡି ପଞ୍ଚାୟତରେ, ସେତେବେଳେ ବି ଆମେ ଜଣେଇଛୁ। ଏପର୍ଯ୍ୟନ୍ତ ଆମେ କିଛି ଫଳ ପାଇନୁ।
କେନ୍ଦୁଝର ଘସିପୁରାରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।